ମୁଁ ପ୍ରଜ୍ଞା ପ୍ରଧାନ, ଭାରତୀ ବିହାର ହାୟର ସେକେଣ୍ଡାରୀ ସ୍କୁଲ, ହରିପୁରରୁ ଆସିଛି। ପ୍ରଥମେ ମୁଁ ଯେତେବେଳେ ଏଠିକି ଆସିଲି, ମୁଁ ବହୁତ ନର୍ଭସ୍ ଥିଲି। ଆସିବା ପାଇଁ ମୋର ବିଲକୁଲ ବି ମନ ନଥିଲା, କାରଣ ମୁଁ ଏତେ ଦିନ କେଉଁଠି ବି ରୁହେନି, ମୋତେ ଭଲ ଲାଗେନି ଘର ଛାଡ଼ି ରହିବା ପାଇଁ। ହେଲେ ଏଇଠି 2 ଦିନ ପରେ ଆଜି ଯେଉଁ ଲାଷ୍ଟ ଦିନ ଅଛି, ମୋର ଏଇଠି ଯିବା ପାଇଁ ମନ ହେଉନି। ଏଠିକାର ଯେଉଁ ସାର୍ ମ୍ୟାମ୍ ମାନେ ସବୁ ଅଛନ୍ତି, ମୋତେ ଏମିତି ଲାଗୁଛି କି ମୁଁ କୋଉ ବାହାର କଲେଜରେ ନାହିଁ, ମୁଁ ମୋ ନିଜ କଲେଜରେ ଅଛି। ଏଠି ସମସ୍ତେ ମୋ ପରିବାର, ସମସ୍ତେ ମୋ ଭାଇ ଭଉଣୀ, ସମସ୍ତେ ମୋ ସାଥୀ। Thank you.
ପ୍ରଣାମ। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ସାଦର ପ୍ରଣାମ। ମୋ ନାଁ ସାଇସନ୍ଧ୍ୟା ଜେନା। ଆମେ କାଦମ୍ବିନୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛୁ। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି ଏଠିକି ଆସିକି ମୋ କନଫିଡେନ୍ସ ଏତେ ହାଇ ଲେଭେଲରେ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ଯେକୌଣସି ଷ୍ଟେଜକୁ ଯାଏ, ବହୁତ ନର୍ଭସ୍ ଫିଲ୍ କରେ, କିନ୍ତୁ ଏଠିକି ଆସିକି ଯେତେ କନଫିଡେନ୍ସ ହାଇ ହେଇଯାଇଛି, ମୁଁ କେବେ ବି ଭାବିନଥିଲି। ଏଠିକି ଆସିକି ମୋତେ ବହୁତ ଖୁସି ଲାଗୁଛି।
ମହାବିଦ୍ୟାଳୟକୁ ଆସିଅଛୁ। ପ୍ରଥମରେ ଆମେ ଯେତେବେଳେ ମ୍ୟାମ୍ ଯେତେବେଳେ କହିଲେ କି ଆମେ କ୍ୟାମ୍ପସ୍ ପଡ଼ିଛି ବରୀରେ, ଆମେ ବହୁତ ମାନେ ଖୁସି ହେଇଯାଇଥିଲୁ କି ବରୀରେ କେମିତି ଯାଇକି ସେଠି କେମିତି କ'ଣ ମାନେ କରିବୁ। ବହୁତ ନର୍ଭସ୍ ଲାଗୁଥିଲା ଫାଷ୍ଟ ଫାଷ୍ଟ। ତାପରେ ଯେତେବେଳେ ଆସିଲୁ ଆମେ ଏଠିକି, ମାନେ ଏଠିକାର ଯେଉଁ ପରିବେଶ ଆଉ ସବୁ ସାର୍ ମ୍ୟାମ୍ଙ୍କ ଯେଉଁ ସ୍ନେହ, ଭଲ ପାଇବା ଆଉ ପରିବେଶ କେତେ ମାନେ କେତେ ସୁନ୍ଦର, ମାନେ ପରିଷ୍କାର, ଏତେ ଆମକୁ ବହୁତ ଖୁସି ଲାଗିଲା। ଆଉ ଏବେ ଆମେ ଯେଉଁ ଲର୍ଣ୍ଣିଂ ସେସନ୍ 10ଟା ଗଲା, ଆମେ ସେଥିରୁ ବହୁତ କିଛି ଶିଖିବାକୁ ପାଇଲୁ। ଆଉ ଆମେ ବି ଶପଥ କରିଛୁ ପରସ୍ପର ଭିତରେ, ଆମେ ଆମ କଲେଜରେ ବି ଯାଇକି ଏତିକି ସବୁ ସମସ୍ତଙ୍କୁ କହିବୁ ଆଉ ଆମ କଲେଜକୁ ବି ଏଇଭଳି ଆମେ ସଫା କରିବୁ। ସବୁ ସମସ୍ତଙ୍କୁ ଆମେ ସଚେତନ କରାଇବୁ କି ଆମେ ଯାହା ଯାହା ସବୁ ଶିଖିଲୁ। ଆଉ ଯେଉଁ ତାପରେ ଏବେ ଶେଷ ମୁହୂର୍ତ୍ତରେ ଆମକୁ ଏଠୁ ଯିବାକୁ ବି ଇଚ୍ଛା ହେଉନି। ଆମକୁ ଆଉଥରେ ଇଚ୍ଛା ହେଉଛି କି ଏଇ କ୍ୟାମ୍ପସଟା ପୁଣି ଥରେ ଏଠି ପଢ଼ୁ, ଆମେ ପୁଣି ଥରେ ଆସୁ, ବହୁତ କିଛି କଥା ଶିଖିକି ଯାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
My name is Soumyasri Panda and we are from Ongala Lakshman Balaji Higher Secondary School. ଆମେ ଯେତେବେଳେ ଫାଷ୍ଟ ଏଠିକି ଆସିନଥିଲୁ, ସେତେବେଳେ ବହୁତ ନର୍ଭସ୍ ଲାଗୁଥିଲା, ଡର ଲାଗୁଥିଲା କି ଏତେ ପିଲା ଆସିଥିବେ, ଆମେ ଯାଇ ତାଙ୍କ ମଝିରେ କ'ଣ କରିବୁ, ପିଲାଙ୍କ ସହିତ ମିଶି ପାରିବୁ କି ନାହିଁ, କଲେଜ କେମିତି ହେଇଥିବ, କଲେଜର ସାର୍ ମାନେ, ମ୍ୟାମ୍ ମାନେ କେମିତି ହେଇଥିବେ, ତାଙ୍କ ସହିତ ମିଶି ପାରିବୁ କି ନାହିଁ। କିନ୍ତୁ ଏଇଠିକି ଆସିକି ଭଲ ଲାଗୁଛି। ଯେମିତି ଲାଗୁନି କି ଏମାନେ ଅଲଗା ପିଲା, ଲାଗୁଛି ଏମାନଙ୍କ ସହିତ ମାନେ ଆଗରୁ ବି ଆମେ ସାଙ୍ଗ ହେଇଛୁ, ସେଇଭଳିଆ ଫିଲ୍ ହେଉଛି। ବହୁତ ଭଲ ଲାଗିଲା କି କ୍ୟାମ୍ପଟା ବି କ୍ୟାମ୍ପ ଭଳିଆ ଲାଗିଲାନି, ଯେମିତିକି ଆମେ କୋଉଠି ପିକନିକ୍ ଆସିଛୁ ବୁଲିବା ପାଇଁ, ସେମିତି ଲାଗିଲା। ଏତିକି।
Myself Amrita Sethi. I am coming from AB Women's Higher Secondary School. ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ କ୍ୟାମ୍ପକୁ ଆସି ମୋତେ ବହୁତ ଭଲ ଲାଗିଲା ଆଉ ଏଠି ବି ମୋତେ ବହୁତ କିଛି ଶିଖିବାକୁ ମିଳିଲା। NSS ମୋତେ ବହୁତ କିଛି ଶିଖେଇଲା, ସ୍ୱେଚ୍ଛାସେବୀ ହେବାର ମନୋବଳ ଦେଲା ଆଉ ଏହାକୁ ନେଇକି ମୁଁ ସବୁଆଡ଼େ। Thank you.
Higher secondary school ପୁରୀରୁ ଆସିଛି। ମୋତେ ଏ କ୍ୟାମ୍ପରେ ଭଲ ଲାଗିଲା, କିନ୍ତୁ ଆଗରୁ ମୁଁ ଯେଉଁ କ୍ୟାମ୍ପ ଯାଇକି ଯେତିକି ନଲେଜ ଗେନ୍ କରିଥିଲି, ଏ କ୍ୟାମ୍ପ ତାଠୁ ଟିକେ ଅଧିକ ଟିକେ ମୋତେ ଭଲ ଲାଗିଲା। ଏଠି ନୂଆ ନୂଆ ସାଙ୍ଗ ସବୁ, ନୂଆ ନୂଆ କଲେଜ, ଅନ୍ୟ କଲେଜ ପିଲାମାନେ ଦେଖା ହେଲେ, ତ ସେମାନେ ଆମ ସହ ମିଶି ବହୁତ ଖୁସି ହେଲେ। ଆଉ ଏବେ ମାନେ ଗେଷ୍ଟ ବି ଆସିଥିଲେ, ଆମକୁ ବହୁତ ପ୍ରକାର କଥା ଶିଖେଇଛନ୍ତି, ନୂଆ ନୂଆ ବିଷୟ ଧାରଣା ଦେଇଛନ୍ତି। ମୁଁ ଏହାକୁ ନେଇ ଆମ କଲେଜରେ ସବୁ ପିଲାମାନଙ୍କ ଆଗରେ ପ୍ରକାଶ କରିବି।
Everyone, I am Kajal Mohapatra from MLG College, Chhatia. ଯେତେବେଳେ ଫାଷ୍ଟ ମୁଁ ଆସିଲି ଏଠିକି, ବହୁତ ନର୍ଭସ୍ ଥିଲି କି ଏତେ ଏଠିକା ପିଲା ଭଲସେ ଆଗରୁ ଆମେ କ୍ୟାମ୍ପସରେ ଆସିନୁ କି ଜାଣିନୁ କି ମିଶିନୁ। ସକାଳୁ ଯେଉଁ ଟାଇମ୍ ଟେବୁଲ୍ ଆମକୁ ଦିଆହେଇଛି, ପ୍ରେୟାର ଯେଉଁ ଅଛି, ପ୍ରେୟାର ଆମ ପାଇଁ ଲର୍ଣ୍ଣିଂ ସେସନ୍ ପର୍ଯ୍ୟନ୍ତ, ପ୍ରେୟାର ଆଉ କ୍ୟାମ୍ପସ୍ କ୍ଲିନିଂ ବହୁତ ହି ଭଲ ଲାଗିଲା। ଆମେ ସମସ୍ତେ ହେଉଛେ ଏନ୍ଏସ୍ଏସ୍ର ପରିବାର, ଯେଉଁଟାକି ଆମେ ଯେଉଁ ଏଠି ଯେଉଁ କ୍ୟାମ୍ପସ୍ କ୍ଲିନିଂ କରୁଛେ, ସେମିତି ଆମ କଲେଜରେ ବି କରିବା ଦରକାର ଏବଂ ସମସ୍ତଙ୍କୁ କରିବା ବି ଦରକାର। ଆଉ ମୁଁ thanks ଜଣାଇବି ଆମ ସୁମିତା ମ୍ୟାମ୍କୁ, ଯିଏ ଆମକୁ ଏଠିକି କଲେଜରେ ବାଛିକି ଆଣିଥିବାରୁ।
ମୋର ନାମ ତପସ୍ୱିନୀ ମଲ୍ଲିକ। ମୁଁ ଜାନକୀ ମଧୁସୂଦନ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛି। ଆଜି ଯେଉଁ NSS କ୍ୟାମ୍ପରେ ଆସିକି ଶିଖିଛୁ, ଆମେ ବହୁତ ମାନେ ଶିଖିଛୁ, ସେଇଥିପାଇଁ ବହୁତ ଖୁସି ଅଛୁ। ଯାହା ଶିଖିଛୁ ସେଥିରେ ବହୁତ ଖୁସି ଅଛୁ, ସେଥିପାଇଁ ଧନ୍ୟବାଦ।
କେବେ ହେଇନଥିଲା ବୋଧେ କ୍ୟାମ୍ପ, ମୁଁ ଜାଣିନି। ସାର୍ ମାନେ ଏଇ ବର୍ଷ ଚୁଜ୍ କରିଛନ୍ତି ମୋତେ। କିନ୍ତୁ ଏଇ କଲେଜକୁ ଆସିକି ଦେଖିଲି ଯେ ଏଇ କଲେଜଟା ମୋତେ ପିକନିକ୍ ଭଳିଆ ଲାଗିଲା। ମୁଁ ସାର୍ଙ୍କୁ ଆଗରୁ କହିଥିଲି, "This is the picnic spot." ଏଇ କଲେଜଟା ମୋତେ ବହୁତ ଭଲ ଲାଗିଲା। କଲେଜଟା ବହୁତ ଶିକ୍ଷା ଦେଲା। This is the best college my life. ମାନେ ମାଇ ଲାଇଫ୍ ଭିତରେ this is the best college. And ଏନସିସିର ଯେତିକି ବି ମାନେ ପ୍ରୋଗ୍ରାମ ହେବ, ମୁଁ ଚାହିଁବି କି ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଏଇ କଲେଜରେ କରିବାକୁ, କାରଣ ଆମ ମାନେ ଯାଜପୁର ଡିଷ୍ଟ୍ରିକ୍ଟରେ ଯେତିକି ପିଲାମାନେ ଅଛନ୍ତି, ଏଠି ସବୁଦିନ ଏମାନେ ସବୁ ଏନ୍ଏସ୍ଏସ୍ ଯେଉଁ ପ୍ରୋଗ୍ରାମ ଅଛି, ଏଠିକି ଆସନ୍ତୁ। ଏଠି ମାନେ ଏଠି ପ୍ରୋଗ୍ରାମଟା ଶୀତ ଦିନ ଯେହେତୁ ହେଉଛି, ଏଇ ପାଖରେ ଯେଉଁ ନଈଟି ଅଛି, ବହୁତ ସୁନ୍ଦର ଲାଗୁଛି। ମାନେ ପାଖରେ ମାନେ ଶୀତ ଦିନରେ ମାନେ ଏନ୍ଜୟମେଣ୍ଟଟା ବହୁତ ସୁନ୍ଦର ଲାଗୁଛି।
ପ୍ରଥମେ ନମସ୍କାର ସବୁ ଗୁରୁଜନମାନଙ୍କୁ। My name is Sangeet Masuka. I am from MPP Higher Secondary School. First ଯେମିତି ଆସିଲି, ଲାଗିଲା କେମିତି କ'ଣ କରିବା। ଫାଷ୍ଟ ଆମର NSS camp କେମିତି କ'ଣ କରିବା, କିଛି ମାନେ ବୁଝିପାରିଲିନି। ତାପରେ ଏଠି ଆସିକି ଆଉ ଗୋଟେ ଦିନ କ୍ଲାସ୍ କଲା ପରେ ଟିକେ ଏନର୍ଜି, ଟିକେ ସଜେସନ୍ ମିଳିଲା। ତାପରେ ଏନର୍ଜି ଲେଭେଲ୍ ଟିକେ ହାଇ ହେଲା। ଆଉ ଲିଡରସିପ୍ କେମିତି ମେଣ୍ଟେନ୍ କରାଯାଏ, ସେଟା ବି ଶିଖାଗଲା। ସବୁଠୁ ମେନଲି ନୂଆ ଫ୍ରେଣ୍ଡ ସବୁ ମିଳିଲେ। ଆଉ ଏଠି ବହୁତ ଆମେ ଏଠି ଚାରି ଜଣ ଆସିଛନ୍ତି ଆମ ବାବା ହାୟର ସେକେଣ୍ଡାରୀ ସ୍କୁଲ।
My name is Bharat. I'm from Bajrang Higher Secondary School, Gopapur. ଆମେ ଆସିବା ଆସିବି ହଉଥିଲୁ। ଆମ ସାର୍ କହିଲେ ତୁ ଗୋଟେ ପଡ଼ିଛି ବିସି କଲେଜରେ କ୍ୟାମ୍ପଟା ପଡ଼ିଛି। ସାର୍ କହିଲେ ଆସିବୁ ଆସିବୁ କହିଲେ, ଆମେ ମନା କରୁଥିଲୁ, ନା ଯିବୁ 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 ଯିବୁ। ଆମେ ସବୁ ପିଲାଙ୍କୁ ପଚାରିଲୁ, ସାର୍ କହିଲେ ଆମ କାମ ଅଛି, ଆମେ ତଥାପି କହିଲୁ ଚାଲ ଦେଖିବା, ବୁଲିକି ପଳେଇ ଆସିବୁ। ତାହେଲେ ଆସିବୁ ଯେତେବେଳେ ତଥାପି ଦେଖିଲୁ ଯେ ପୁରା ପର୍ସନାଲ ଭଲ ଲାଗୁଥିଲା। ଫାଷ୍ଟ ସେକେଣ୍ଡ ଦିନ ଆରମ୍ଭ ହେଲା ଯେତେବେଳେ କ୍ୟାମ୍ପଟା, ବହୁତ ଏନ୍ଜୟ କଲୁ। 2 ଦିନ ବହୁତ ଏନ୍ଜୟ କଲୁ। ଏନ୍ଜୟ କଲା ପରେ ଏଠି ଯେଉଁ ଆସିଥିଲେ ଆମର ଯେଉଁ ମଧୁ ବାବୁ ଆସିଥିଲେ, ମଧୁ ଆସିଥିଲେ, ସେ ତାଙ୍କ ଭିତରେ ବହୁତ ଏନ୍ଜୟ କଲୁ ଆମେ, ବହୁତ ମଜା ବି ଲାଗିଲା। ଆମର ଏକ୍ସପିରିଏନ୍ସଟା ଭଲ ରହିଲା। କଲେଜ କ୍ୟାମ୍ପସଟା ବୁଲିକି ବହୁତ ଭଲ ଲାଗିଲା। ସବୁ ଭଲ ଅଛି, କଲେଜଟା ଭଲ ଲାଗିଲା, ସାର୍ଙ୍କ ବ୍ୟବହାର ସବୁ ଭଲ ଲାଗିଲା, ଆମର ସୁବିଧା ବି ଭଲ ଅଛି ଆମର ଏଠି ସବୁ। ଆମର ଧନ୍ୟବାଦ ଦେବାର ଆମର ଲକ୍ଷ୍ମୀଧର ସାର୍ ଆମକୁ ଡାକିକି ଆଣିଥିବାରୁ ଏଠିକି। ଆଉ ଏତିକି କହି ବକ୍ତବ୍ୟ ଶେଷ କରୁଛି।
Lakshman Balaji Higher Secondary School, Angala. ମୁଁ ଧନ୍ୟବାଦ ଦେବି ଆମର ଏନ୍ଏସ୍ ସାର୍କୁ, ଯିଏ ଆମକୁ ବାଛିକି ଏଇ କଲେଜକୁ ଛାଡ଼ିଛନ୍ତି ନିରଞ୍ଜନ ବଳ, ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏଠି ଆମର ଏଇ କଲେଜରେ ହେଡ଼ମାଷ୍ଟର ଅଛନ୍ତି, ମୁଁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏଠି ଯିଏ ଏନ୍ଏସ୍ଏସ୍ ସାର୍ ଅଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏ କଲେଜର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ଯିଏ ବହୁତ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଦେଖି ଆସୁଛି, ଫାଷ୍ଟ ଦେଖି ଆସୁଛି ଯେ ସେ ସବୁ ଆମମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ମାନେ ପକୁଡ଼ି କଥା ସନ୍ଧ୍ୟାବେଳେ ଖାଇବା ସବୁ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ 20 କଲେଜର ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିଛନ୍ତି। ଏତିକି କହି
ହାୟର ସେକେଣ୍ଡାରୀ ସ୍କୁଲ। ଏହି କ୍ୟାମ୍ପକୁ ମୁଁ ଆସି ବହୁତ କିଛି ଶିଖିଛି। ଏଠି ଏହି କ୍ୟାମ୍ପରେ ଅନେକ ଅଭିଜ୍ଞ ବ୍ୟକ୍ତିମାନେ ଆସିକି ଆମମାନଙ୍କୁ ବହୁତ କିଛି କଥା ଶିଖେଇଛନ୍ତି। ସେଥିମଧ୍ୟରୁ ମୁଁ ବି ଅନେକ କଥା ଶିଖିଛି। ମୁଁ ହୃଦୟରୁ ଧନ୍ୟବାଦ ଦେବି ମୁଁ ପ୍ରଦୀପ ସାର୍ଙ୍କୁ, କାରଣ ପ୍ରଦୀପ ସାର୍ ଆମ ବାଲିଆ କଲେଜରୁ ପିଲାଙ୍କୁ ଆମକୁ ସିଲେକ୍ସନ୍ କରିକି ନେଇକି ଆସିଛନ୍ତି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
Sir, good afternoon everyone. ମୁଁ ଆଗେ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆମର ଜିତେନ୍ଦ୍ର ସାର୍ଙ୍କୁ, ଯିଏ ଆମକୁ ସିଲେକ୍ସନ୍ କରିକି ଏଇ କଲେଜକୁ ଆଣିଛନ୍ତି। ଏ କଲେଜ ମୋତେ ବହୁତ ଏକ୍ସପିରିଏନ୍ସ ଦେଇଛି, ବହୁତ ମଜା ଦେଇଛି, ବହୁତ ନୂଆ ନୂଆ ସାଙ୍ଗ, ଭାଇ, ଭଉଣୀ ସମସ୍ତଙ୍କୁ ଦେଇଛି। କିନ୍ତୁ ଆମେ ଏଠି ଆସିକି ମୋର ଆମେ ଏଠି ମାଡ଼ଗୋଳ ଆସିଛୁ, ଆମେ ଆମ ଭିତରେ ରହିବୁ। ହେଲେ ଏଠି ଏତେ ଆମର ଭାଇ ହେଇଯିବେ, ଏତେ ଭଉଣୀ, ମୁଁ ଏଇଟା କଳ୍ପନା କରିନଥିଲି। ବହୁତ ଭଲ ଏକ୍ସପିରିଏନ୍ସ ହେଲା ମୋର। ଆଉ ଗତକାଲି ଯେଉଁ ସାର୍ମାନେ ଆସିଥିଲେ, ତାଙ୍କ ଉପଦେଶ ମୁଁ ମାନିଲି। ତାଙ୍କ ଉପଦେଶ ମୋତେ ବହୁତ ବହୁତ ଇମ୍ପ୍ରେସ୍ କରିଛି। ଆଉ ତା ଛଡ଼ା ଏ କଲେଜରେ ଫଙ୍କସନ୍ ଟାଇମିଂ ସବୁ ଠିକ୍ ଅଛି, ବଟ୍ ସ୍କୁଲରେ ଟିକେ ଡେଭଲପମେଣ୍ଟ ହେଇପାରିବ। ଏତିକି କହି ମୁଁ କଥା ରଖୁଛି। ଜୟ ହିନ୍ଦ।
ହସ ରହିବା ଦରକାର, କାହିଁକିନା ଖାଦ୍ୟ ଟିକେ।